ମୋତେ ସଫଳ ହେବାକୁ ହବ। ମୁଁ ନିଶ୍ଚୟ ହେବି। ନା ନିଜେ ଭାବୁଛ ଏବେ ମୋର ମୁସ୍କିଲ ଦିନ ଚାଲୁଛି ଆଉ ନିଜକୁ ଭିତରେ ଭିତରେ କ୍ରୋଧ ଆସୁଛି? ତାହେଲେ ଏ ଭିଡ଼ିଓ ତମର ସାରା କଷ୍ଟକୁ ଦୂର କରିଦେବ। ହଁ, ମୁଁ ମାନୁଛି ତୁ ବହୁତ କଷ୍ଟରେ ଅଛୁ। ତୋ ହିସାବରେ କିଛି କାମ ହେଉନି। ତୁ ନିଜକୁ ବହୁତ ଏକଲା ଫିଲ୍ କରୁଛୁ। କିନ୍ତୁ କେତେଦିନ ପର୍ଯ୍ୟନ୍ତ? କେତେଦିନ ପର୍ଯ୍ୟନ୍ତ ତୁ ଏମିତି କାନ୍ଦୁଥିବୁ? କେତେଦିନ ପର୍ଯ୍ୟନ୍ତ ତୋ ଭିତରେ ରହିବ ଏ କଷ୍ଟ? ପାଖରେ ବି ବହୁତ ଏନର୍ଜି ଅଛି, କିନ୍ତୁ ତୁ ନିଜକୁ ବହୁତ କମଜୋରି ଫିଲ୍ କରୁଛୁ। ତୋ କମଜୋରିକୁ ତୁ ଖୋଜ, ଦେଖେ ତୋ ଚେଷ୍ଟାରେ କେଉଁଠି କମି ରହିଛି। ଯଦି ତୋତେ ପ୍ରଥମରୁ ଆରମ୍ଭ କରିବାକୁ ପଡ଼ୁଛି ତ କର, କିନ୍ତୁ ତୁ ଏବେ ଆରମ୍ଭ ତ କର। ରାସ୍ତା ଆପେ ଆପେ ଦେଖାଯିବ। ଯେପରି କୁହୁଡ଼ିକୁ ଦୂରରେ ଦେଖିଲେ ଅନ୍ଧାର ଦେଖାଯାଏ, କିନ୍ତୁ ତୁ ଯେତେ ପାଖକୁ ଯିବୁ ସବୁକିଛି ସଫା ଦେଖାଯିବ। ଠିକ୍ ସେହିପରି ଜୀବନର ରାସ୍ତାରେ ଯେତେ ଆଗକୁ ଯିବୁ, ସବୁ ଜଣାପଡ଼ିବ। ଜୀବନର ଛୋଟ ଛୋଟ ପାହାଚକୁ ପାର କରିବାକୁ ଚେଷ୍ଟା କର, ଦେଖିବୁ ତୁ ସଫଳତାରେ ପହଞ୍ଚିଯିବୁ। ତୁ ଆଜିର ଦିନକୁ ସବୁଠୁ ମୁସ୍କିଲ ଦିନ ବୋଲି ଭାବୁଛୁ ନା? ଆଜିର ଦିନ ହିଁ ତୋତେ କାଲିକି ମୋଟିଭେଟ୍ କରିବ ଏବଂ ସବୁ କଣ୍ଡିସନରେ ଲଢ଼ିବା ଶିଖେଇବ। ତୋର ଏଇ ଖରାପ ଦିନ ନା ତୋତେ ଷ୍ଟ୍ରଙ୍ଗ କରେଇବ। ଏକଥା ତୁ ନିଜେ ବି ଜାଣିନଥିବୁ, ତୋର ମୁସ୍କିଲ ଦିନ ତୋତେ ବହୁତ କିଛି ଶିଖେଇଦେବ। ଡକ୍ଟର ଏପିଜେ ଅବଦୁଲ କାଲାମ କହିଥିଲେ, ଆପଣ ନିଜର ଭବିଷ୍ୟ ବଦଳାଇ ପାରିବନି, କିନ୍ତୁ ତମର ଅଭ୍ୟାସ ବଦଳାଇ ଦେଇପାରିବ। ଆଉ ସେଇ ଅଭ୍ୟାସ ହିଁ ଦିନେ ତମ ଭବିଷ୍ୟ ବଦଳାଇ ଦେବ। ଆଜି ଯଦି ତୁ ହାର ମାନିକି ବସିଗଲୁ ନା, ଜାଣିବୁ ଜୀବନରେ ସବୁକିଛି ହରେଇଦେଲୁ ଆଉ ଜୀବନରେ ଫେଲ୍ ହେଇଯିବୁ। ହଁ, ମନେ ରଖ, fail means first attempt in learning. ଆଉ ଏ କଥା ବି ମନେ ରଖ, ତୁ ନିଜେ ନିଜେ ସଫଳ ହେବାକୁ ହେବ। କେହି ଆସିବେନି ତୋତେ ଅନ୍ଧାରରୁ ଆଲୋକକୁ ଆଣିବାକୁ। କେହି କହିବେନି ତୋତେ କି ମୁଁ ତୋ ପଛରେ ଅଛି। ଆଉ ଥିବା ଲୋକେ ବି ନା ବିପଦ ଆସୁ ଆସୁ ଛାଡ଼ି ଚାଲିଯିବେ। ତେଣୁ ତୋ ଜୀବନରେ ସବୁ ଖୁସି, ସବୁ ଦୁଃଖ, ସବୁ କଷ୍ଟ, ସବୁ ଚଏସ୍ ତୁ ନିଜକୁ ହିଁ କରିବାକୁ ହେବ। ଶେଷରେ ତୁ ସକ୍ସେସ୍ ହେବୁ। କାହିଁକି ନା ସୂର୍ଯ୍ୟ ଯେତେ ତେଜବାନ ହେଲେ ମଧ୍ୟ ସମୁଦ୍ରକୁ ଶୁଖେଇ ପାରିବନି। Request you subscribe my channel, like, comment, share କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜିଜ୍ ଫିକ୍ସ।